ତେବେ ଦର୍ଶକ ବନ୍ଧୁ, ଆପଣ ସିଧାସଳଖ କିଛି ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ। ତେବେ କଳାକାରମାନଙ୍କର ସେହି ପ୍ରତିକ୍ରିୟା, ସଙ୍ଗୀତ ନିର୍ଦ୍ଦେଶକମାନଙ୍କର ସେହି ପ୍ରତିକ୍ରିୟା ଯେ ଲତା ମଙ୍ଗେଶକରଙ୍କ ସ୍ୱର ସବୁଦିନ ପାଇଁ, ଚିରଦିନ ପାଇଁ ସମସ୍ତଙ୍କର ହୃଦୟରେ ରହିବ। ଲତା ମଙ୍ଗେଶକରଙ୍କର ସ୍ୱରକୁ କେହି କେବେ ଭୁଲି ପାରିବେ ନାହିଁ। ଏ ମଣିଷ ଜାତି ଯେଉଁ ପର୍ଯ୍ୟନ୍ତ ରହିଛି, ସେ ପର୍ଯ୍ୟନ୍ତ ଲତା ଦିଦିଙ୍କର ସ୍ୱରକୁ ସମ୍ପୂର୍ଣ୍ଣ ଭାବରେ ତାଙ୍କ ହୃଦୟରେ ରଖିବେ। କାରଣ ଲତା ଦିଦି ଜଣେ ପ୍ଲେବ୍ୟାକ୍ ସିଙ୍ଗର ନଥିଲେ, ସେ ତ ଥିଲେ ଜଣେ ଏପରି କଣ୍ଠଶିଳ୍ପୀ ଯିଏ ସମସ୍ତଙ୍କର ହୃଦୟରେ ରହୁଥିଲେ। ଏକ ବିକଶିତ ଭାରତ ଦେଖିବାକୁ ଚାହୁଁଥିଲେ ଲତା ଦିଦି। ଲତା ଦିଦି ଆଜି ଆମ ଗହଣରେ ନାହାନ୍ତି ସତ, କିନ୍ତୁ ତାଙ୍କର ଗୀତ ଚିରଦିନ ପାଇଁ ଆମ ଗହଣରେ ସବୁଦିନ ପାଇଁ ରହିବ। ତେବେ ଲତା ଦିଦିଙ୍କର ଅନ୍ତିମ ସଂସ୍କାର କରିବା ପାଇଁ ଆପଣ ସିଧାସଳଖ ମୁମ୍ବାଇରୁ ଲାଇଭ୍ ଚିତ୍ର ଦେଖିପାରୁଛନ୍ତି, ଯେଉଁଠାରେ ଶିବାଜୀ ପାର୍କରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି ଲତାଜୀଙ୍କର ଅନ୍ତିମ ସଂସ୍କାର କରିବା ପାଇଁ। ଚିତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି ଏବଂ ଶେଷ ଦର୍ଶନ କରିବା ପାଇଁ ଲତାଜୀଙ୍କର ପାର୍ଥିବ ଶରୀର ରଖିବା ସ୍ଥାନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁସଜ୍ଜିତ କରାଯାଇଛି। ଆଉ କିଛି ସମୟ ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସି ପହଞ୍ଚିବେ ଏବଂ ଲତାଜୀଙ୍କର ଅନ୍ତିମ ଦର୍ଶନ କରିବେ। ଆରପାରିରେ ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକର, କିନ୍ତୁ ଲତା ମଙ୍ଗେଶକର ଜଣେ ଏମିତି ବ୍ୟକ୍ତିତ୍ୱ ଥିଲେ, ତାଙ୍କର କଥା କହିବାର ଶୈଳୀ, ତାଙ୍କର ଅନ୍ୟ ସହିତ ମିଶିବାର ଶୈଳୀ, ତାହା ଚିରଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିବ। ଯିଏ ବି ତାଙ୍କ ସହିତ ଥରେ ବି କଥା ହୋଇଛି, ତାଙ୍କ ସହିତ ସେ ଗୋଟିଏ ମୁହୂର୍ତ୍ତ କଥା ହେବାର ଯେଉଁ ସୁଲୀଳତା ଥିଲା, ଯେଉଁ ମାଧୁର୍ଯ୍ୟ ଥିଲା, ଗୋଟିଏ ମୁହୂର୍ତ୍ତ ତାଙ୍କ ସହିତ କଥା ହେବାର, ତାକୁ ମଧ୍ୟ ସମସ୍ତେ ମନେ ରଖିଛନ୍ତି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ସୁର ସାମ୍ରାଜ୍ଞୀ ଲତା ମଙ୍ଗେଶକରଙ୍କର ଅନ୍ତିମ ଯାତ୍ରା ବର୍ତ୍ତମାନ ବା ଆଉ କିଛି ସମୟ ପରେ ଆସି ପହଞ୍ଚିବ ଶିବାଜୀ ପାର୍କରେ, ଯେଉଁଠାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ଏବଂ ଆଉ ଗୋଟିଏ ପଟେ ଏହା ଯାହା ଆପଣ ଦେଖୁଛନ୍ତି, ଏ ଚିତ୍ର ଆପଣ ଶିବାଜୀ ପାର୍କରୁ ମୁମ୍ବାଇର ଦେଖୁଛନ୍ତି, ଯେଉଁଠାରେ ଚିତା ପ୍ରସ୍ତୁତ କରାଯାଉଛି ଏବଂ ଅନ୍ତିମ ସଂସ୍କାର କରିବା ପାଇଁ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ସମ୍ପୂର୍ଣ୍ଣ ଭାବରେ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଇଛି। 2 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି ସରକାରଙ୍କ ତରଫରୁ। ଯଦିଓ ସମୟ ସହିତ ନୂଆ ଗୀତକୁ ସ୍ୱର ଦେବା ଲତାଜୀ ଛାଡ଼ି ସାରିଥିଲେ, ହେଲେ 7 ଦଶନ୍ଧି ଧରି ଯଦି ଆମେ ଦେଖିବା, ଏ 7 ଦଶକରେ ଦେଶ ଏବଂ ବିଦେଶରେ ଲତାଜୀଙ୍କର ସ୍ୱର ସବୁବେଳେ ଜୀବିତ ହୋଇ ରହିଛି। ଆପଣ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଲତାଜୀଙ୍କର ଅନ୍ତିମ ଯାତ୍ରା ବା ଲତାଜୀଙ୍କର ଶବଧାରା ଆସି ପହଞ୍ଚି ଯାଇଛି। ପାଖାପାଖି ଆମେ କହିପାରିବା ଯେ ଶିବାଜୀ ପାର୍କ ପାଖାପାଖି ଆସି ପହଞ୍ଚିଗଲାଣି। ଆଉ କିଛି ସମୟ ପରେ ଏହା ଶିବାଜୀ ପାର୍କରେ ମଧ୍ୟ ଆସି ପହଞ୍ଚିବ। ବାଟରେ ଯେଉଁ ଭିଡ଼ ଆପଣ ପରିଲକ୍ଷିତ କରୁଛନ୍ତି ବା ଯେଉଁ ଭିଡ଼ ବାଟରେ ଆପଣ ଦେଖୁଛନ୍ତି, ତାହା ହିଁ ବର୍ଣ୍ଣନା କରୁଛି ଯେ ଲତାଜୀଙ୍କୁ କେତେ ଭଲ ପାଉଥିଲେ ସମସ୍ତେ। ସ୍ୱୟଂ ମା ସରସ୍ୱତୀ ଲତାଜୀଙ୍କର କଣ୍ଠରେ ବାସ କରୁଥିଲେ ବୋଲି ସମସ୍ତଙ୍କର ପ୍ରତିକ୍ରିୟା। ସମସ୍ତ ସଙ୍ଗୀତ ନିର୍ଦ୍ଦେଶକ ହୁଅନ୍ତୁ, ଯିଏ ବି ସଙ୍ଗୀତ ପ୍ରତି ସାଧନା କରୁଛନ୍ତି, ଯେଉଁମାନେ ସଙ୍ଗୀତଜ୍ଞ ରହିଛନ୍ତି, ସେମାନେ ମଧ୍ୟ ଲତା ମଙ୍ଗେଶକରଙ୍କର ସ୍ୱରରେ ସ୍ୱୟଂ ମା ସରସ୍ୱତୀ ବାସ କରୁଥିଲେ ବୋଲି ମଧ୍ୟ କୁହନ୍ତି। କାରଣ ଲତା ମଙ୍ଗେଶକର ଜଣେ ଏପରି ସଙ୍ଗୀତଜ୍ଞ ଥିଲେ, ଜଣେ ଏପରି ମହାନ କଳାକାର ଥିଲେ ଏବଂ ତାଙ୍କ ଭଳି ଜଣେ ଲେଜେଣ୍ଡାରୀ ସିଙ୍ଗର ଆଉ ବୋଧେ ଏ ଭାରତ କେବେ ପାଇବ କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏହି ଭିଡ଼ ହିଁ ବର୍ଣ୍ଣନା କରୁଛି ଯେ ଲତା ମଙ୍ଗେଶକରଙ୍କ ପ୍ରତି ଲୋକମାନଙ୍କର କେତେ ଭଲ ପାଇବା ରହିଛି। ଏ ଭିଡ଼ ଯାଉଛି, ମାତ୍ର ଭିଡ଼ ଭିତରେ ମଧ୍ୟ ସେହି ନୀରବତା ରହିଛି, ଲତା ଦିଦିଙ୍କ ପ୍ରତି ସେହି ଭଲ ପାଇବା ରହିଛି। କାରଣ ଲତା ଦିଦି ଥିଲେ ଖୁବ୍ ଶାନ୍ତ ଏବଂ ସରଳ ସ୍ୱଭାବର। ଭାରତ ମାତା କି ଜୟ ଏବଂ ଲତାଜୀଙ୍କର ଜୟ ଧ୍ୱନିରେ ପ୍ରକମ୍ପିତ ହେଉଛି ତାଙ୍କର ଏହି ଶବଧାରାର ଆଖପାଖ ଏବଂ ଗଗନ ପବନ। ଲତାଜୀଙ୍କର ସାମ୍ନାରେ ଯେତେ ବି ସମ୍ମାନ ତାଙ୍କୁ ଦିଆଯାଇଛି, ସମସ୍ତ ସମ୍ମାନ ତାଙ୍କ ସାମ୍ନାରେ ଛୋଟ ଥିଲା। ଲତାଜୀଙ୍କୁ ଶେଷ ଦର୍ଶନ କରିବା ପାଇଁ ଏବଂ ତାଙ୍କର ଏ ଅନ୍ତିମ ଯାତ୍ରାରେ ସାମିଲ ହେବା ପାଇଁ ହଜାର ହଜାର ଲୋକ ମଧ୍ୟ ତାଙ୍କର ଶବଧାରାରେ ସାମିଲ ହୋଇଛନ୍ତି।
ମୁମ୍ବାଇରୁ ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଏ ଭିଡ଼, ଲୋକଙ୍କର ଭିଡ଼, ଗାଡ଼ିର ଏ ଭିଡ଼ ଆପଣଙ୍କୁ ଗୋଟିଏ କଥା ସ୍ପଷ୍ଟ କରାଇ ଦେଉଥିବ ଯେ ଲୋକମାନଙ୍କ ଭିତରେ ଲତା ଦିଦିଙ୍କ ପ୍ରତି କେତେ ଭଲ ପାଇବା ରହିଥିଲା। ଏ ଶବଧାରା ଯାଉଛି ଶିବାଜୀ ପାର୍କ ଅଭିମୁଖେ, ଯେଉଁଠାରେ ସମ୍ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ଲତାଜୀଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ ଏହି ଶେଷ ଯାତ୍ରାରେ ବା ଲତାଜୀଙ୍କର ଏହି ଶବଧାରାରେ ସାମିଲ ହେବା ପାଇଁ ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ଲତାଙ୍କର କଣ୍ଠରେ ସ୍ୱରର ଦୁନିଆ ଯେମିତି ଜୀବନ୍ତ ହୋଇ ଉଠେ ଏକ ପ୍ରକାର, କାରଣ ଲତାଜୀଙ୍କର ସଙ୍ଗୀତ ପ୍ରତି ଏବଂ ସ୍ୱରକୁ ସାଧନା କରିବା ପ୍ରତି ଥିଲା ଅହେତୁକ ଦୁର୍ବଳତା। ତାଙ୍କର ମଧୁର କଣ୍ଠସ୍ୱର ତାଙ୍କୁ ଉତ୍ତରାଧିକାରୀ ସୂତ୍ରରୁ ମିଳିଛି। ଆଉ କେହି ନାହାନ୍ତି ତାଙ୍କର ବିକଳ୍ପ, କାରଣ ସାରା ଦୁନିଆରେ ତାଙ୍କର ବିକଳ୍ପ ବା ତାଙ୍କ ଭଳି ପ୍ରତିଭା ମଧ୍ୟ ଆଉ କିଏ ଅଛନ୍ତି ବା ଜନ୍ମ ନେଇଛନ୍ତି କି ନାହିଁ, ତାହା ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ। ଏବଂ ଯେଉଁ ଶୂନ୍ୟ ସ୍ଥାନଟି ସୃଷ୍ଟି ହୋଇଛି ସଙ୍ଗୀତ ଜଗତରେ, ତାହା ମଧ୍ୟ ଏକ ବଡ଼ ଶୂନ୍ୟ ସ୍ଥାନ। ସେ ଶୂନ୍ୟ ସ୍ଥାନ ମଧ୍ୟ ଆଉ କେବେ ପୂରଣ ହୋଇପାରିବ ନାହିଁ। ଅନେକ ପୁରସ୍କାର ମଧ୍ୟ ପାଇଥିଲେ ଲତା ମଙ୍ଗେଶକର। 1999 ମସିହାରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଥିଲେ ଲତା ମଙ୍ଗେଶକର। 2001ରେ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ ଲତା ଦିଦି। ସେହିପରି ଭାବରେ 1958ରେ ପ୍ରଥମ ଫିଲ୍ମଫେୟାର ଆୱାର୍ଡ଼ ମଧ୍ୟ ପାଇଥିଲେ ଲତା ମଙ୍ଗେଶକର। 1969ରେ ପଦ୍ମଭୂଷଣ ସମ୍ମାନରେ ମଧ୍ୟ ସମ୍ମାନିତ ହୋଇଥିଲେ ଲତା ଦିଦି।